ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ କଳାହାଣ୍ଡି ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମୁଣ୍ଡଙ୍କ ନେତୃତ୍ୱରେ କଳାହାଣ୍ଡି ମିଳିତ ଅମଲା ମଞ୍ଚର ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ସମସ୍ତ ବ୍ଲକର କୋଣ ଅନୁକୋଣରୁ ବିଭିନ୍ନ କାର୍ଯ୍ୟାଳୟ ଅମଲାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସେମାନଙ୍କ ଦୀର୍ଘ ଦିନର ଦାବି ଯଥା ମିଶନ ଗ୍ରେଡ୍ ପେ 4200 ଦାବି କରି କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଅମଲା କର୍ମଚାରୀ ଯୋଗଦେଇ ନିଜ ଅଧିକାର ସମ୍ପର୍କରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଳିତ ଅମଲା ସଂଘର ଆବାହକ ଆଶୁତୋଷ ମିଶ୍ର, ସଭାପତି ସୁକାନ୍ତ କୁମାର ମହାପାତ୍ର, ଟ୍ରେଜେରୀ ସଂଘର ସଭାପତି ସମରେନ୍ଦ୍ର ପଣ୍ଡା, ରାଜକିଶୋର ସାହୁ, ଟଙ୍କଧର ସାହୁ, ବ୍ରଜକିଶୋର ମୁଣ୍ଡ, ଦେବରାଜ ଛତ୍ରିଆ, ନୀଳକଣ୍ଠ ମୁଣ୍ଡ, ହୃଦାନନ୍ଦ ବାଗ ସମେତ ସବୁ ଅମଲା କର୍ମଚାରୀ ସାହାଯ୍ୟ ଓ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।